ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କାଲି ଗୋଟିଏ ଭିଡ଼ିଓ କରିକି ଜଣାଇଥିଲି କି ଆମର ଯେଉଁ କାଲିକି OSSSCର ଜୁନିୟର କ୍ଲର୍କର ଲେଟର୍ ରାଇଟିଂ ହେବାକୁ ଅଛି, ତ ସେଥିରେ ଆପଣଙ୍କର ଯେଉଁ ଲେଟର୍ ଆସିବ, ତ ସେଇ ଲେଟର୍ରେ ଆପଣଙ୍କର ଆଡ୍ରେସ୍ ରହିବ ନାହିଁ ବୋଲି ମୁଁ ଜଣାଇଥିଲି। ତ ଚାଲନ୍ତୁ, କ'ଣ ରହିବ ସେ ଆଡ୍ରେସ୍ ଆକାରରେ ଆମେ ଡିଟେଲରେ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ହିସାବରେ ଗୋଟିଏ ଲେଟର୍ ନେଇଛି, ଯେଉଁଟାକି ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ। ତ ଆପଣମାନେ କନଫର୍ମ ହେଇଥାନ୍ତୁ କି ପାଖାପାଖି ଆମର ଚାନ୍ସ ଅଛି କି ଗୋଟିଏ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ପତ୍ର ଲେଖ ବୋଲି କନଫର୍ମ ଆସିବ। 99% ଚାନ୍ସ ଅଛି କି ଏ ଟାଇପ୍ର ଗୋଟେ ଲେଟର୍ ଆସିବ। ତ ମୁଁ କାଲି କହିଥିଲି ଆପଣଙ୍କୁ ଆଡ୍ରେସ୍ ଲେଖିବେନି ବୋଲି। ତ ଦେଖନ୍ତୁ, ପ୍ରେରକ। ତ ପ୍ରେରକରେ ଆପଣଙ୍କର ଏଇଠି ଦେଖନ୍ତୁ, ଗୋଟିଏ ନାଁ ଦେଇଛି ଭ୍ରମରବର ମହାନ୍ତି। ତ ଏଇଠି ଆପଣ କ ଖ ଗ ଘ ଲେଖିପାରିବେ କିମ୍ବା ଆପଣ ନାଁ ଲେଖିଲେ ବି ଚଳିବ ସେ। କିନ୍ତୁ ଆପଣ ଦେଖିଥିବେ କିଛି ବୁକ୍ରେ ଆପଣଙ୍କର ନେମ୍ ଜାଗାରେ XYZ XYZ ଏ ଟାଇପ୍ର ଦିଆଯାଇଥାଏ। ତ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। ତ ଲାଷ୍ଟରେ ଦେଖନ୍ତୁ, ପ୍ରେରକ ଆଉ ପ୍ରାପକ। ତ ଏ ଦୁଇଟା 100% ରହିବ। ମୁଁ ଓନ୍ଲି ଆପଣଙ୍କୁ କହିଥିଲି ପ୍ରେରକ। ତ ପ୍ରେରକରେ ଦେଖନ୍ତୁ, ଏଇଠି ନାଁଟି କୁହାଯାଇଛି। ତ ନାଁଟା ଦେଇଛି ଭ୍ରମରବର ମହାନ୍ତି। ଏଇଠି ଆପଣ କ ଖ ମାନେ ଉପରେ ଯାହା ଲେଖିଥିବେ, ସେଇ ଏଇ ଜାଗାରେ ଆପଣ ସେଇଟା ଲେଖିପାରିବେ, କିମ୍ବା ଆପଣଙ୍କୁ ଯଦି ଭଲ ଲାଗୁନି ତ ଆପଣଙ୍କର ନେମ୍ ବି ଲେଖିପାରିବେ। ତ ଯଦି ଆପଣମାନେ ଲେଟର୍ଟା ଡାଉନଲୋଡ଼୍ କରିଛନ୍ତି, ମାନେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଲେଟର୍ ଆଉ ଏସେ ଦେଇଥିଲି ଓଡ଼ିଆର। ତ ଆପଣମାନେ ଯଦି ସେଗୁଡ଼ିକ ଡାଉନଲୋଡ଼୍ କରିନାହାନ୍ତି, ତ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଡାଉନଲୋଡ଼୍ କରିକି ଆଜି ପଢ଼ି ନିଅନ୍ତୁ। ତ thank you.